ଶ୍ରୀ ସନ୍ତୋଷ କୁମାର ବେଉରିଆଙ୍କ 64ତମ ସ୍ଵନକ୍ଷେତ୍ର ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେସାହି ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀ ସନ୍ତୋଷ କୁମାର ବେଉରିଆଙ୍କ 64ତମ ସ୍ଵନକ୍ଷେତ୍ର ଉତ୍ସବ ପାଳନ ଅବସରରେ ପ୍ରଭାତରୁ ଦେବପୂଜା, 64 ପ୍ରଦୀପ ପ୍ରଜ୍ୱଳନ କରି 9 ଘଟିକା ସମୟରେ ଦଧିବାମନ ଜୀଉ ବିଦ୍ୟାପୀଠ ପ୍ରାଙ୍ଗଣରେ ବୃକ୍ଷରୋପଣ ଏବଂ ସକାଳ 10 ଘଟିକା ସମୟରେ କବିତା ପାଠ କାର୍ଯ୍ୟକ୍ରମ। କବିତା ପାଠ କାର୍ଯ୍ୟକ୍ରମକୁ କବି ରମାକାନ୍ତ ନାୟକ, ଭବବିରଞ୍ଚି ମହାନ୍ତି, ଅମ୍ବିକା ପ୍ରସାଦ ସାମଲ, ଭାରତଭୂଷଣ ମଲ୍ଲିକ, ନାଟ୍ୟକାର ଖଗେଶ୍ୱର ସାହୁ ଓ ପ୍ରଭାତ କୁମାର ମଲ୍ଲିକ ସଂଯୋଜନା କରିଥିବା ବେଳେ ପାଖାପାଖି 30ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ ଏବଂ ମଧ୍ୟାହ୍ନ 12 ଘଟିକା ସମୟରେ ସ୍ୱନକ୍ଷେତ୍ର ଉତ୍ସବରେ ସଭାକାର୍ଯ୍ୟରେ ଶିକ୍ଷାବିତ୍ ଗଦାଧର ପିରିୟାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଦାମୋଦର ବେହେରା, ମୁଖ୍ୟ ବକ୍ତା ଭାବେ ଖରସ୍ରୋତା ପୁସ୍ତକ ମେଳାର ସଭାପତି ପଦ୍ମାକର ଗୁରୁ, ବିଶିଷ୍ଟ ଅତିଥି ଡାକ୍ତର ଗିରୀଶ ବିହାରୀ ମିଶ୍ର, ବରେଣ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କୃତ ପଣ୍ଡିତ ମହେଶ୍ୱର ନନ୍ଦ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ କନକଲତା ବେହେରା, ଦେସାହି ସରପଞ୍ଚ ଶ୍ରୀମତୀ ମୋନାଲିସା ଦାସ, ରବୀନ୍ଦ୍ର ଆଚାର୍ଯ୍ୟ, ସୁଶାନ୍ତ କୁମାର ନାୟକ, ହରେକୃଷ୍ଣ ପଣ୍ଡା, ଶ୍ରୀ ଗୌରାଙ୍ଗ ସ୍ୱାଇଁ, ସର୍ବୋଦୟ ମଣ୍ଡଳ ଓଡ଼ିଶାର ସମ୍ପାଦକ ଶ୍ରୀ ରମାକାନ୍ତ ମଣ୍ଡଳ ସମେତ ବକ୍ତାମାନେ ଓ ସମାଜସେବୀ, ରାଜନେତା, କବି ଓ ସଙ୍ଗୀତଜ୍ଞ ଶ୍ରୀ ସନ୍ତୋଷ କୁମାର ବେଉରିଆଙ୍କର ବହୁମୁଖୀ ଆଦର୍ଶର ଗୁଣଗାନ କରିଥିଲେ ଏବଂ ଶେଷରେ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେଉରିଆଙ୍କ ତରଫରୁ କିଛି ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସନ୍ତୋଷ କୁମାର ବେଉରିଆଙ୍କୁ ବିଭିନ୍ନ ସଂଗଠନର ବ୍ୟକ୍ତି ବିଶେଷମାନଙ୍କ ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସନ୍ତୋଷ ବେଉରିଆଙ୍କ ସ୍ୱନକ୍ଷେତ୍ର କମିଟି ତରଫରୁ ଶିକ୍ଷାବିତ୍ ରତ୍ନାକର ସାହୁ, ଭବବିରଞ୍ଚି ମହାନ୍ତି କରିଥିବା ବେଳେ ସନ୍ତୋଷ କୁମାର ବେଉରିଆ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶିଷ୍ଟ ସମାଜସେବୀ, ସାରସ୍ୱତ ସାଧକ ସନ୍ତୋଷ କୁମାର ବେଉରିଆଙ୍କର ଆଜି 64ତମ ସ୍ୱନକ୍ଷେତ୍ର ଉତ୍ସବ ଦେସାହି ଗ୍ରାମରେ ଧୁମଧାମରେ ଆଜି ପାଳନ ହେଇଛି। ତାର ବାର୍ତ୍ତା ହେଉଛି, ମନୁଷ୍ୟ ବଞ୍ଚିଥିବା ଅବସ୍ଥାରେ ଗରିବ ଲୋକର ଆଖିର ଲୁହକୁ ଯଦି ଆମେ ନ ପୋଛି ପାରିବା, ଲୋକଙ୍କ ମୁହଁରେ ହସ ଯଦି ନ ଫୁଟେଇ ପାରିବା, ସେ ଜୀବନର ମୂଲ୍ୟ ସାର୍ଥକ ହେବ ନାହିଁ। ସେଭଳି ଜଣେ ସାର୍ଥକ ପୁରୁଷ, ଏ ଦେସାହି ଗ୍ରାମ ପଞ୍ଚାୟତର ବରେଣ୍ୟ ସମିତି ସଭ୍ୟ, ଖରସ୍ରୋତା ପୁସ୍ତକ ମେଳା କମିଟିର ବରେଣ୍ୟ ଉପଦେଷ୍ଟା ସନ୍ତୋଷ କୁମାର ବେଉରିଆଙ୍କର ଜନ୍ମଦିନରେ କବିତା ପାଠୋତ୍ସବ, କମ୍ବଳ ବଣ୍ଟନ, କବିତା ଆସର ସହ ସାରସ୍ୱତ ସଭା ଏବଂ ପ୍ରୀତି ଭୋଜନର ଯେଉଁ ବ୍ୟବସ୍ଥା କରିଥିଲେ, 64 ଦୀପଦାନ କରାଗଲା ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ତାଙ୍କର ଉତ୍ତରୋତ୍ତର ଦୀର୍ଘ ନିରାମୟ କାମନା କରିବା ସହିତ ତାଙ୍କର ସେବାକୁ କିଭଳି ଯୁବପିଢ଼ି ଗ୍ରହଣ କରିବେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ, ଗାଁରେ ନିଶାମୁକ୍ତ ଦେସାହି ପଞ୍ଚାୟତ ଗଠନ କରିବା, ନିଶାମୁକ୍ତ ଓଡ଼ିଶା ଭାରତ ଗଠନ କରିବା ଏବଂ ସାରସ୍ୱତ ପ୍ରତିଭାମାନଙ୍କୁ, ଗରିବ ଲୋକମାନଙ୍କୁ ଏବଂ ସକ୍ରିୟ ସଚେତନ ନାଗରିକ ସମସ୍ତେ ମିଶିକି ଗ୍ରାମ ସଂସ୍କୃତିକୁ ଗୋଟିଏ ନୂତନ ବାର୍ତ୍ତା ଦେବା ପାଇଁ ଏହା ଥିଲା ଗୋଟିଏ ଅବର୍ଣ୍ଣନୀୟ ମୁହୂର୍ତ୍ତ। ଏହି ଅବର୍ଣ୍ଣନୀୟ, ଅକଳ୍ପନୀୟ, ଅଦ୍ଭୁତ, ଅବିଶ୍ୱସନୀୟ, ଅତୁଳନୀୟ ମୁହୂର୍ତ୍ତରେ ମୁଁ ପ୍ରଭୁ ଦଧିବାମନ ଜୀଉଙ୍କ ନିକଟରେ ଏବଂ କ୍ଷେତ୍ରଶ୍ରୀ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତି, ଯଶସ୍ୱୀ ହୁଅନ୍ତୁ ଏବଂ ତାଙ୍କର ବାର୍ତ୍ତା ପ୍ରଦେଶ, ଦେଶ, ବିଦେଶରେ ଆହୁରି ଆଗକୁ ବଢୁ, ତାହା ହିଁ ଆଜିର ଦିନର ଅନୁଚିନ୍ତନ।
ବର୍ତ୍ତମାନ କେକ୍ର ଟ୍ରେଣ୍ଡ, ସେ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଏଭଳି ଏକ କାର୍ଯ୍ୟକ୍ରମ, ଏମିତି କଣ କହିବେ?
ଦେଖନ୍ତୁ, ଆଜିକାଲି ଯେଭଳି ଭାବରେ ଅପସଂସ୍କୃତି ଆମକୁ ଧୀରେ ଧୀରେ ମାଡ଼ି ବସିଛି, ସେ ଅପସଂସ୍କୃତିକୁ ଦୂରେଇ ଦେବା ପାଇଁ ଆମେ ଯେଉଁମାନେ ଆଜି ଏକାଠି ହେଇଛୁ, ଆମେ କେହି କେକ୍ ଜନ୍ମଦିନରେ କାଟନ୍ତି ନାହିଁ ଏବଂ କେକ୍ କାଟିବା ସମୟରେ ଯୋଉ ଦୀପକୁ ଆମେ କ୍ୟାଣ୍ଡେଲରେ ଲିଭାନ୍ତି, ଜଳେଇଲା ପରେ ଲିଭାନ୍ତି, ସେଥିରୁ ଆମେ ବିରତ ରହିଛୁ। ଆମେ ଗୋଟିଏ ନୂଆ ବାର୍ତ୍ତା ଦଉଛୁ ଯେ ଆମେ ସମସ୍ତେ ଆସନ୍ତୁ, ଆମ ଓଡ଼ିଆର ପରମ୍ପରା, ଏ ମହନୀୟ ପରମ୍ପରାକୁ ଉଜ୍ଜୀବିତ ରଖିବା ଏବଂ ଏଭଳି ଏକ ଜନ୍ମଦିନରେ କେକ୍ କାଟିବା ପରିବର୍ତ୍ତେ ପ୍ରଭୁଙ୍କ ନିକଟରେ ଆମେ ଦୀପ ଜାଳି ଲୋକମାନଙ୍କର, ସମାଜର କେମିତି ଉନ୍ନତି ହେବ, ସେଥିପାଇଁ ଶପଥ ନେବା।
ଯିଏକି ମୋର ଶ୍ରଦ୍ଧେୟ ଛାତ୍ର, ଯିଏକି ଦଧିବାମନ ବିଦ୍ୟାପୀଠ ବା ଦେଶ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲା, ତାର ଆଜି ସ୍ୱନକ୍ଷେତ୍ର ଉତ୍ସବ, ଯାହାକି 64 ବର୍ଷ ପୁରୀ ଆଜି 65 ବର୍ଷରେ ସେ ପଦାର୍ପଣ କଲା। ମୁଁ ତାକୁ ଆଜି ଏଇ ଶୁଭ ଦିନରେ ଅଶେଷ ଅଶେଷ ଆଶୀର୍ବାଦ କାମନା କରୁଛି, ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ସ୍ମରଣ କରୁଛି, ଭଗବାନଙ୍କୁ ନିବେଦନ କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହଉ, ଏତିକି ମୋର କାମନା।
ଅଞ୍ଚଳର ଏକ ନିଆରା ପରମ୍ପରା କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ପ୍ରଥମ କରି ଯାହା ଦେଖାଯାଉଛି ଯେ ଏଭଳି ଏକ ଜନ୍ମଦିନର ଏକ କାର୍ଯ୍ୟକ୍ରମ।
ଏହା ନିଶ୍ଚିତ ଯେ କି ଆମର ଜନ୍ମଦିନ ସବୁ ପାଳୁଛନ୍ତି ଏଇଭଳି ଘରେ ଘରେ ପାଳି ଦଉଛନ୍ତି, କିଏ କେକ୍ କାଟି ପାଳି ଦଉଛି, କିଏ କଣ କେମିତି ପାଳି ଦଉଛି, କିନ୍ତୁ ଆର ଯୋଉ ଜନ୍ମଦିନ ପାଳିବା, ଇଏ ଏକ ନିଆରା ପରମ୍ପରା ସୃଷ୍ଟି କରିଛି, ଯାହାକି ଅନେକ ଲୋକ ଯୁବଶକ୍ତି ଅନୁପ୍ରାଣିତ ହେଇ ନିଶ୍ଚିତ ଆହୁରି ତାଙ୍କ ନିଜ ନିଜ ଜନ୍ମଦିନ ଏଇଭଳି ପାଳିବା ପାଇଁ ଚେଷ୍ଟା କରିବେ ବା ଚେଷ୍ଟିତ ହେବେ। ଏତିକି ମୋର କହିବାର ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।